झारखंड रे जोर धरिछि नियुक्ति परीक्षारे अनियमितता प्रतिवाद। राजधानी रांची रे क्रमागत 17 दिन धरि लागि रहिछि छात्रଙ୍କ प्रदर्शन। आज विधानसभा घेरिबाକୁ ଆଗକୁ ବଢ଼ିଛନ୍ତି ଛାତ୍ର। हजार हजार ସଂଖ୍ୟାରେ ଛାତ୍ରଛାତ୍ରୀ ବିଧାନସଭା ମୁହାଁ ହୋଇଛନ୍ତି। ହିଂସା ପରିସ୍ଥିତି ଏଡ଼ାଇବା ପାଇଁ ବିଧାନସଭା ଆଖପାଖରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ରୋକିବା ପାଇଁ ପୁଲିସ ବ୍ୟାରିକେଡ୍ ବିଛାଇଥିଲେ ବି ପ୍ରଦର୍ଶନକାରୀ ଏହାକୁ ଉଲ୍ଲଂଘନ କରି ଆଗକୁ ବଢ଼ିଛନ୍ତି। ବଡ଼ କଥା କି ଛାତ୍ରଛାତ୍ରୀ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରୁଛନ୍ତି। ସେଥିମଧ୍ୟରୁ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାଇଁ ହାତରେ ଗୋଲାପ ଧରି ପହଞ୍ଚିଛନ୍ତି। ଛାତ୍ରଙ୍କ କହିବା ସହ ସେମାନେ କଣ୍ଟାର ଜବାବ ଫୁଲରେ ଦେବେ ବୋଲି କହିଛନ୍ତି। ଗୋଟିଏ ପଟେ ଛାତ୍ରଛାତ୍ରୀ ବିଧାନସଭା ଘେରିବାକୁ ଯାଉଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଥିବା ବିଜେପି କର୍ମୀଙ୍କୁ ହଟାଇବା ପାଇଁ ଦଳ ପୁଲିସ ନେଇ ପୁଲିସ ପହଞ୍ଚିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସରକାରଙ୍କ ବିରୁଦ୍ଧରେ ନାରାବାଜି ବି ଜାରି ରହିଛି।
पीसफुल तरीके से आप लोग शांति बनाए रखें। जैसे ये पहले से शांतिपूर्वक रहा है, आप लोग इसे शांतिपूर्वक रखें। आपसे रिक्वेस्ट है, अनुरोध है। आप लोगों से
झारखंड रे छात्रछात्रीଙ୍କର आंदोलन तीव्र हेबारे लागिछि ଏବଂ गोटे पटे छात्र संगठन याको नेकी लगातार प्रदर्शन जोरदार करुଛନ୍ତି, किंतु एबे भी शांतिपूर्ण आंदोलन चालिଥିବା ନେଇ ଦେଖିବାକୁ ମିଳିଛି। ସେପଟେ ଆଜି ୟାକୁ ନେଇକି ବିଜେପି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରିଥିବା ନେଇ ଦେଖିବାକୁ ମିଳିଛି। ପରୀକ୍ଷାରେ ଅନିୟମିତତା ମାମଲାକୁ ନେଇକି ଗତ 15 ଦିନରୁ ଅଧିକ ସମୟ ଧରି ଝାଡ଼ଖଣ୍ଡରେ ତୀବ୍ର ହେବାରେ ଲାଗିଛି ଛାତ୍ର ଆନ୍ଦୋଳନ ଏବଂ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦଳ ଦାବି କରୁଥିବା ବେଳେ ଛାତ୍ରମାନେ ଲଗାତାର ଆନ୍ଦୋଳନକୁ ତୀବ୍ର କରିବାରେ ଲାଗିଛନ୍ତି। ଝାଡ଼ଖଣ୍ଡରେ ଛାତ୍ରଙ୍କର ବିଧାନସଭା ମାର୍ଚ୍ଚର ଚିତ୍ର। ଆଜି ବିଧାନସଭା ଆଡ଼କୁ ବଢ଼ିଛନ୍ତି ଛାତ୍ରମାନେ, ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭାରତୀୟ ଜନତା ପାର୍ଟି ପହଞ୍ଚିଥିବା ଏବଂ ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରିଥିବା ନେଇ ଦେଖିବାକୁ ମିଳିଛି, କିନ୍ତୁ ବ୍ୟାରିକେଡ୍କୁ ଧସେଇ ପଶି ଛାତ୍ରଛାତ୍ରୀମାନେ ବିଧାନସଭା ଆଡ଼କୁ ଆଗେଇଥିବାର ଦେଖିବାକୁ ମିଳିଛି।